ମହଙ୍ଗା ମାଡ଼ରୁ ତ୍ରାହି ନାହିଁ। ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ପାଇଁ 3 ମାସର ନିମ୍ନଗାମୀ ଟ୍ରେଣ୍ଡ ପରେ ପୁଣି ଉର୍ଦ୍ଧ୍ୱମୁଖା ଖୁଚୁରା ମୁଦ୍ରାସ୍ଫୀତି ଦର। ଜୁଲାଇରେ ଥିଲା 6.71%, ଅଗଷ୍ଟରେ 7%କୁ ବୃଦ୍ଧି। ଶ୍ରୀକ୍ଷେତ୍ର ଫେରୁ କାଳିଆର କୋହିନୂର। ବ୍ରିଟେନର ନୂଆ ରାଜା ଚାର୍ଲସ ଥ୍ରୀଙ୍କ ଓଡ଼ିଶା ସହ ସମ୍ପର୍କକୁ ମନେ ପକାଇ କୂଟନୈତିକ ସ୍ତରରେ ଉଦ୍ୟମ ପାଇଁ ଦାବି। ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହେଲା ଜଗନ୍ନାଥ ସେନା। ପୁରୀ ବିଧାୟକ କହିଲେ, ବିଧାନସଭାରେ ଉଠିବ ପ୍ରସଙ୍ଗ। ସରକାର ନା ନେତା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ହେଡକ୍ୱାର୍ଟର ସ୍ଥାନକୁ ନେଇ କିଏ ପୁରାଉଛି କେ? ସହମତି ହେଉନଥିବାରୁ ଝୁଲି ରହିଛି ପରିଷଦର ଭାଗ୍ୟ। 3 ବର୍ଷ ସ୍ଥିତାବସ୍ଥା ବଜାୟ ରଖିବାକୁ ନେଇ ବର୍ଷିଲେ ବିରୋଧୀ। ଧନ୍ୟ ଆମ ସ୍ମାର୍ଟ ସ୍କୁଲ ବ୍ୟବସ୍ଥା। ସୁବର୍ଣ୍ଣପୁର ବିନିକାରେ ଆଲମିରା ସାଜିଛି କଳାପଟା। ଏପଟେ ସ୍କୁଲ ପାଇଁ ଜମି ମିଳୁନଥିବାରୁ କଟକ ସାଲେପୁରରେ ଶିବ ମନ୍ଦିରରେ ପାଠ ପଢୁଛନ୍ତି ଆଗାମୀ ଭବିଷ୍ୟତ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ବଡ଼ ଅଘଟଣରୁ ବର୍ତ୍ତିଲା ବିଶାଖାପଟ୍ଟନମ କିରଣ୍ଡୁଲ ପାସେଞ୍ଜର ଟ୍ରେନ୍। କୋରାପୁଟ ଛତ୍ରିପୁଟ ନିକଟରେ ଟ୍ରାକ୍ରୁ ଖସିଲା ଚାରିଟି ବଗି। ସୌଭାଗ୍ୟକୁ ସବୁ ଯାତ୍ରୀ ସୁରକ୍ଷିତ। ଅଘଟଣ ପାଇଁ ସେକ୍ସନ ଇଞ୍ଜିନିୟରଙ୍କ ସହ ଦୁଇ ସସ୍ପେଣ୍ଡ। ଜ୍ଞାନବାପୀ ଶୃଙ୍ଗାର ଗୌରୀ ମାମଲାର ଶୁଣାଣି ପାଇଁ କୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ହିନ୍ଦୁ ପକ୍ଷ ସପକ୍ଷରେ ବାରାଣାସୀ ଜିଲ୍ଲା କୋର୍ଟଙ୍କ ରାୟ। ଆସନ୍ତା 22ରେ ପରବର୍ତ୍ତୀ ଶୁଣାଣି। ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ ପାଇଁ ମୁସଲିମ ପକ୍ଷଙ୍କ ସଜବାଜ। ଏବଂ ଆଇସିସି ଟି20 ୱାର୍ଲଡ କପ୍ ପାଇଁ ଭାରତୀୟ ଟିମ୍ ଘୋଷଣା। ଦଳକୁ ଫେରିଲେ ବୁମରା ଓ ହର୍ଷଲ। ଏପଟେ ବାରବାଟୀ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ପାଇଁ କାଉଣ୍ଟଡାଉନ୍। ଆସନ୍ତା 26ରୁ କଟକରେ ହେବାକୁ ଥିବା ତିନିଟି ମ୍ୟାଚ୍ ନେଇ ଏଲ୍ଏଲ୍ସି ସିଇଓଙ୍କ ପ୍ରେସମିଟ୍।